ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁତ୍ରା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଭାବେ ବିଜୟ ଲାଭ କରିଥିବା କ ଜୋନ୍ର ପିଙ୍କି ସୁନ୍ୟାନୀ ଏବଂ ଖ ଜୋନ୍ର ଗଙ୍ଗାରାମ ମିଞ୍ଜ ବିଜେଡିର ବରିଷ୍ଠ ନେତା, ରାଜ୍ୟ ଉପସଭାପତି ମଙ୍ଗଳା କିଷାନଙ୍କ ଗହଣରେ ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀଙ୍କୁ ସାକ୍ଷାତ କରିଥିଲେ। କୁତ୍ରା ଜିଲ୍ଲା ପରିଷଦ କ ଆସନରୁ ବିଜେଡିର ପ୍ରାର୍ଥିନୀ ପିଙ୍କି ସୁନ୍ୟାନୀ ଏବଂ ଖ ଆସନର ପ୍ରାର୍ଥୀ ଗଙ୍ଗାରାମ ମିଞ୍ଜ ନିଜର ନିକଟତମ ପ୍ରାର୍ଥୀମାନଙ୍କଠାରୁ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି, ଯାହାକୁ ନେଇ ବିଜେଡି ଦଳ ମଧ୍ୟରେ ରହିଥିବା ଉତ୍ସାହ ଏଠାରେ ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ଶୋଭାଯାତ୍ରାରେ ଦଳର କର୍ମୀ ସମର୍ଥକମାନେ ସାମିଲ ହୋଇ ବରିଷ୍ଠ ନେତା ମଙ୍ଗଳା କିଷାନଙ୍କ ସମେତ ଉଭୟ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଫୁଲମାଳ ଏବଂ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇ କୁତ୍ରା ବସଷ୍ଟାଣ୍ଡରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ଏହା ସହ ବରିଷ୍ଠ ନେତା ଶ୍ରୀ କିଷାନ ଆଗାମୀ ଦିନରେ ଯେପରି କୁତ୍ରା ବ୍ଲକର ବିକାଶମୂଳକ କାର୍ଯ୍ୟ ସଫଳତାର ସହ ରୂପାୟନ ହୋଇପାରିବ, ସେ ନେଇ ବିଡିଓଙ୍କ ସହ ଆଲୋଚନା କରିବା ସହ କୁତ୍ରା ବ୍ଲକକୁ ଏକ ଆଦର୍ଶ ବ୍ଲକରେ ଗଢ଼ି ତୋଳିବା ପାଇଁ ସହଯୋଗ କରିବାକୁ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବ୍ଲକ ବିଜେଡି ସଭାପତି ତଥା ନବନିର୍ବାଚିତ ସମିତି ସଭ୍ୟ ପ୍ରସନ୍ନ ବାଘ, କୌସ୍ତୁଭ ହୋତା, ରାଜକୁମାର ମାଝୀ, ସରପଞ୍ଚ କମଳା କୁଜୁରୁ, ତରୁଣୀ ସେନ ବରିହା, ଝାଡ଼ି ଧନୱାର, ପୁଷ୍ପା କେରକେଟା, ଭିକ୍ଟୋରିଆ ଜୋଜୋ, ବରିଷ୍ଠ ସଭ୍ୟ ଜିତୁ ଦାସ ପ୍ରମୁଖ ବହୁ କର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।